ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନ ତାରିଖ ଘୋଷଣା ପରେ ନିର୍ବାଚନକୁ ସୁରୁଖୁରୁରେ ତୁଲାଇବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଏପରିକି ସୁରକ୍ଷା କର୍ମୀମାନେ ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ ସୋମବାର ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏସ୍ପି ହରିଶ ବିସିଙ୍କ ନିର୍ଦ୍ଦେଶରେ ରାୟଗଡ଼ା ସହରରେ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ମିଳିତ ଭାବେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆଗାମୀ ନିର୍ବାଚନ କିଭଳି ଶାନ୍ତିପୂର୍ଣ୍ଣ ଭାବେ ସମାପନ ହେବ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଏସ୍ପି ହରିଶା ବିସି କହିଛନ୍ତି। ଏହି ଫ୍ଲାଗ ମାର୍ଚ୍ଚରେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ଇନ୍ସପେକ୍ଟର କୁଶାଲ ସିଂଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ ପୋଲିସକୁ ସହଯୋଗ ମଧ୍ୟ କରିଥିଲେ। ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ କରାଯାଇଥିବା ଏହି ଫ୍ଲାଗ ମାର୍ଚ୍ଚ ଏସ୍ପି ହରିଶା ବିସିଙ୍କ ନିର୍ଦ୍ଦେଶରେ ରାୟଗଡ଼ା ସହରରେ ଆୟୋଜିତ କରାଯାଇଥିଲା। ଏହି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ରାୟଗଡ଼ା ଏସ୍ପିଓ ରଶ୍ମି ରଞ୍ଜନ ସେନାପତି ଓ ଆଇଆଇସି କେ କେ ବିକେ କହଁରଙ୍କ ନେତୃତ୍ୱରେ ଟାଉନ ଥାନା ପରିସରରୁ ଆରମ୍ଭ ହୋଇଥିଲା। ଏଥିସହ ପୁରୁଣା ରାୟଗଡ଼ାର ରେଲି ସାହି, ବ୍ରାହ୍ମଣ ସାହି, ରାମକୃଷ୍ଣ ନଗର, ନଦୀଖଣ୍ଡ ସାହି, ଜୟରାମଗୁଡ଼ା, ଆମ୍ବଗୁଡ଼ା ଓ ମାରୁତି ନଗର ଆଦି ଅଞ୍ଚଳ ସହ ରାୟଗଡ଼ା ଜିଲ୍ଲାର 53ଟି ମାଓ ପ୍ରବଣ ଅଞ୍ଚଳରେ ମଧ୍ୟ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ମିଳିତ ଭାବେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଅନ୍ୟପଟେ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲାର ବିଭିନ୍ନ ପୋଲିସ ଥାନା ପକ୍ଷରୁ ଗାଁ ଗାଁରେ ପୋଲିସ ତାର ଉପସ୍ଥିତି ଜାହିର କରିବା ପାଇଁ ଫ୍ଲାଗ ମାର୍ଚ୍ଚ କରୁଥିଲା ବେଳେ, ଅନୁରୂପ ଭାବରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଦ୍ୱାରା ମଧ୍ୟ ସାଡ଼ିଙ୍ଗିଆଠାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ଫିରିଙ୍ଗିଆ ଥାନା ଅଧୀନରେ ଥିବା ଏହି ସାଡ଼ିଙ୍ଗିଆ ଅଞ୍ଚଳଟି ମାଓ ପ୍ରଭାବିତ ଓ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ଫିରିଙ୍ଗିଆ ପୋଲିସ ପ୍ରଥମେ ଏହି ସାଡ଼ିଙ୍ଗିଆଠାରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଛି। ଗତ ସାଧାରଣ ନିର୍ବାଚନରେ ଏହି ସାଡ଼ିଙ୍ଗିଆ ଅଞ୍ଚଳରେ ଲାଲ ବାହିନୀ ପୋଲିସ ଗାଡ଼ିକୁ ପୋଡ଼ିଦେବା ସହ ବିଭିନ୍ନ ପ୍ରକାର ହିଂସାତ୍ମକ ଘଟଣା ଘଟାଇଥିଲେ। ତେଣୁ ଚଳିତ ବର୍ଷ ସେଠାରେ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।